What your experience?
No words. It's wonderful.
No words. क्या no words? कुछ तो कुछ ना कुछ तो होगा ना।
हाँ, एक अच्छा अनुभव रहा यार, अंदर का डर निकला मेरे अंदर से।
Jagannath, welcome to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଆପଣମାନଙ୍କୁ ଥାଇଲାଣ୍ଡର ଆଉ ଗୋଟେ ଏପିସୋଡ଼କୁ ମୁଁ welcome କରୁଛି କି ପାଇଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିଥିଲି ଯେ ସ୍କାଇ ଡାଇଭିଂ ଦେଖେଇବି ବୋଲି। ବାକି କିଛି ଗୋଟେ ଇସ୍ୟୁ ହେଲା, ସେଠି ଆମର ସ୍କାଇ ଡାଇଭିଂ ବୁକିଂ ହେଇପାରିଲା ନାହିଁ। ଇସ୍ୟୁ ମାନେ ସେମାନେ ଆମର ରେଜିଷ୍ଟର ସକ୍ସେସଫୁଲ୍ ମାନେ ବୁକିଂ କରିନଥିଲେ, ତ ଯାହାଦ୍ୱାରା ମାନେ ସେ ସ୍କାଇ ଡାଇଭିଂକୁ ସେମାନେ ନେକ୍ସଟ ଡେକୁ ମାନେ ଆଜି ସେମାନେ ରିସିଡ୍ୟୁଲ୍ କରିଛନ୍ତି। ତ ଆଜି ଆମେ ଯାଉଛୁ ସ୍କାଇ ଡାଇଭିଂ କରିବା ପାଇଁ। ତ ଆପଣମାନେ ଦେଖିବେ ଥାଇଲାଣ୍ଡର ସନରାଇଜ୍ କେମିତି ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଥାଇଲାଣ୍ଡର ସନରାଇଜ୍ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ପୁରା। ମାନେ କ୍ୟାମେରାରେ ଏତେ ଭଲ କି ଆସୁଛି କି ନାହିଁ ମୁଁ ଜାଣିନି, ବାକି ଖାଲି ଆଖିରେ ମସ୍ତ ଦେଖାଯାଉଛି ବାକି। ତ ସ୍କାଇ ଡାଇଭିଂ ବିଷୟରେ ଆମେ ଯଦି କହିବା ପାଇଁ ଯିବା, ତ ଆମର ଏସିଆନ୍ କଣ୍ଟ୍ରିରେ ମାନେ ଟୋଟାଲ୍ ଆମର ଏସିଆରେ ପାଖାପାଖି 5ଟାରୁ 6ଟା ମାନେ ସେଣ୍ଟର ଅଛି ସ୍କାଇ ଡାଇଭିଂ କରିବା ପାଇଁ। ତ ସେଇ ଭିତରୁ ତିନିଟା ସ୍କାଇ ଡାଇଭିଂ ସେଣ୍ଟର ଫେମସ୍, ତିନିଟା ଚାରିଟା ଫେମସ୍। ତ ଫାଷ୍ଟ ଏଇ ଥାଇଲାଣ୍ଡର ଦୁଇଟା ଆସେ, ଆଉ ତାପରେ ଦୁବାଇରେ ଗୋଟେ ଅଛି, ତାପରେ ଆମର ଶ୍ରୀଲଙ୍କାରେ ବି ଗୋଟେ ଅଛି, ଆଉ ଏବେ ଇଣ୍ଡିଆରେ ବି ପ୍ରାୟତଃ ମୁଁ ଶୁଣିବାକୁ ପାଉଛି ଇଣ୍ଡିଆରେ ବି ମାନେ ହେବାକୁ ଯାଉଛି ଦୁଇଟା, ତ ଯେଉଁଠି ତୁମେ ସ୍କାଇ ଡାଇଭିଂ କରିପାରିବ। ବାକି ଯେହେତୁ ଥାଇଲାଣ୍ଡର ମାନେ ପୁରୁଣା ଆଉ ଦୁବାଇର ପୁରୁଣା, ତ ସେଇ ପାଇଁ ଲୋକ ପ୍ରିଫର୍ କରନ୍ତି ଦୁବାଇ ନହେଲେ ଥାଇଲାଣ୍ଡରେ ଯାଇକି ସ୍କାଇ ଡାଇଭିଂ କରିବା ପାଇଁ। ଆଉ ଆପଣମାନେ ଯଦି ସ୍କାଇ ଡାଇଭିଂ କରିବାର ଇଚ୍ଛା ଥିବ ନା, ତ ମୁଁ ରେକମେଣ୍ଡ କରିବି ଥାଇଲାଣ୍ଡରେ ଆସିକି କରିପାରିବେ, ନହେଲେ ଦୁବାଇରେ ଯାଇକି କରିପାରିବେ। ତ ମୋ ହିସାବରେ ମୋତେ ଲାଗୁଛି ଥାଇଲାଣ୍ଡଟା ଆପଣମାନଙ୍କ ପାଇଁ ବହୁତ ଶସ୍ତା ପଡ଼ିବ। କି ପାଇଁ ନା ଏଠି ଯଦି ତୁମେ ବିନା ଭିଡ଼ିଓ ମାନେ ୱିଦାଉଟ୍ ଭିଡ଼ିଓରେ ସ୍କାଇ ଡାଇଭିଂ କରୁଛ, ତ ଆପଣଙ୍କୁ ପାଖାପାଖି ପଡ଼ିବ 8,000 ସମଥିଙ୍ଗ ଭାଟ୍, ମାନେ ଇଣ୍ଡିଆନ୍ କରେନ୍ସିରେ ପାଖାପାଖି ଆପଣମାନଙ୍କୁ 17 ନା କେତେ 25,000 ପାଖାପାଖି ପଡ଼ିବ। ଆଉ ଯଦି ତୁମେ ଭିଡ଼ିଓ ୱିଥ୍ ଭିଡ଼ିଓ ଇନକ୍ଲୁଡ଼ କରୁଛ, ମାନେ ତୁମେ ସ୍କାଇ ଡାଇଭିଂ କରୁଥିବାର ଭିଡ଼ିଓ ସେମାନେ ରେକର୍ଡ଼ିଂ କରିବେ, ତ ତାର ପାଖାପାଖି ପଡ଼ିବ ପ୍ରାଇସ୍ ତୁମକୁ 12,000 ଟଙ୍କା ଏକ୍ସଟ୍ରା, ମାନେ ପାଖାପାଖି ଭାବି ନିଅନ୍ତୁ 33,000 ପାଖାପାଖି ପଡ଼ିବ। ତ ସେଇ ମାଇଣ୍ଡ ସେଟ୍ ହିସାବରେ ଆପଣମାନେ ଯଦି ସ୍କାଇ ଡାଇଭିଂ କରିବାର ଇଚ୍ଛା ଥିବ, ମୁଁ ତ ରେକମେଣ୍ଡ କରିବି ଥାଇଲାଣ୍ଡରେ ଆସି କରନ୍ତୁ, ଆଉ ଥାଇଲାଣ୍ଡ ବୁଲି ବୁଲାକି ଆରାମସେ ଯାଇପାରିବେ। ତ ଏବେ ପାଖାପାଖି ଟାଇମ୍ ହେଇଛି ମାନେ କେତେ 6, 6:30 ଟାଇମ୍ ହେଇଛି। ମୁଁ କେବେ 6ଟା ବେଳେ ବି ଉଠେନି ଆଉ ସନରାଇଜ୍ ବି କେବେ ଦେଖେନି। ଆପଣମାନେ ସନରାଇଜ୍ ଦେଖେଇଦେଲି କେମିତି ଦେଖାହେଉଛି, ଦେଖିପାରିବେ। ଏଇଭଳିଆ ମୋ ପଛରେ ଦେଖିପାରିବେ, ଏଇଭଳିଆ ରାସ୍ତା ଅଛି। ବହୁ ରାସ୍ତା ବି କ୍ଲିନ୍ ବି ଅଛି ୟାଙ୍କର। ଥାଇଲାଣ୍ଡର ମାନେ ଟୁରିଷ୍ଟ ପାଇଁ ଫେମସ୍, ତ ସେଇ ପାଇଁ ୟାଙ୍କର ଲୋକମାନେ ବହୁତ ମାନେ ସଫାସୁତୁରାକୁ ନେଇକି ବହୁତ ସଚେତନତା ଥାଆନ୍ତି। ଆପଣ ଦେଖିପାରିବେ ମାନେ ଥାଇଲାଣ୍ଡର ରାସ୍ତା କେମିତି ଦେଖାଯାଉଛି ଦେଖନ୍ତୁ, ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି ହେଲା। ଲୋକମାନଙ୍କର ବି ୟାଙ୍କର ଏଠି କମନ୍ ସେନ୍ସ ଗୋଟେ ଥାଏ ଗୋଟେ। ଆଉ ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଓ ମାଇ ଗଡ୍, କେତେ ଜୋର ଆୱାଜ କରିଗଲା। ଯେହେତୁ ଟୁରିଷ୍ଟ ପ୍ଲେସ୍, ତ ଏଠି ସଫାସୁତୁରା ବି ଧ୍ୟାନ ଦିଆଯାଏ। ଆଉ ମ୍ୟୁନିସିପାଲିଟି ବି ଆସିକି ମାନେ ୟାଙ୍କର ଯେଉଁ ମାନେ ଅଳିଆ ଆବର୍ଜନା ଉଠେଇବା ମାନେ ଠିକ୍ସେ ଧ୍ୟାନ ଦିଆହେଉଛି। ମୁଁ ୟାଙ୍କର ସି ବିଚ୍ ସବୁ ଦେଖି ସବୁ ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ଦେଖିବେ ପ୍ରିଭିୟସ୍ ବ୍ଲଗ୍ରେ ସବୁ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆମେ ଏଇ ହୋଟେଲରେ ରହିଥିଲୁ ଗୋଟେ ରାତି ପାଇଁ। ତ ଏଇଠୁ ସ୍କାଇ ଡାଇଭିଂ କରିବା ପାଇଁ ଯାଉଛୁ। ତାପରେ ସ୍କାଇ ଡାଇଭିଂ କରିସାରିଲା ପରେ ଆମେ ରିଟର୍ନ କରିବୁ ବ୍ୟାଙ୍କକକୁ। ଯଦି ଆପଣମାନେ କେଉଁ ମାନେ ହୋଟେଲ ବୁକିଂ କରୁଛନ୍ତି କି କେଉଁ ଅନ୍ୟ କିଛି ମାନେ ରହିବା ପାଇଁ ମୁଁ କହୁଛି ହେଲା, ତ ମୁଁ ରେକମେଣ୍ଡ କରିବି trip.comରୁ ମାନେ ବୁକିଂ କରିବା ପାଇଁ। କି ପାଇଁ ନା ଆମ ସାଙ୍ଗରେ ଗୋଟେ ମାନେ ଏମିତି ଗୋଟେ ଇନସିଡେଣ୍ଟ ଘଟିଗଲା କାଲି ରାତିରେ। ତ ଆମେ ବୁକ୍ କରିଥିଲୁ ଏୟାରବିଏନବିରେ, ଆପ୍ରେ ଗୋଟେ ଏୟାରବିଏନବି ଆପ୍ ଅଛି, ତ ଏଇ ହୋଟେଲରେ ହିଁ ତ ବୁକିଂ କରିକି ଯେତେବେଳେ ଆମେ ଆସିକି ପହଞ୍ଚିଲୁ ରାତି କେତେବେଳେ 8ଟା ପାଖାପାଖିରେ, ବୁଲାବୁଲି କରି ସାରିଲୁ ମାନେ କାଲି ଦିନ ସାରା ସବୁ। ତ ରାତି 8ଟା ଜଣେ ଯେତେବେଳେ ଆସିବ, ତାର ହୋଟେଲ ବାଲା କହିବେ ତୁମର ବୁକିଂ ତୁମର କନଫର୍ମେସନ୍ ନାହିଁ। କି ପାଇଁ ନା ଏୟାରବିଏନବିର ଯେଉଁ ଆଗରୁ ଯେଉଁ ମାନେ ପ୍ରପର୍ଟିର ମାଲିକ ଥିଲା, ତା ପାଖକୁ ବୁକିଂ କନଫର୍ମେସନ୍ ଯାଇଛି, ଆମ ପାଖକୁ ଆସେନି। ମାନେ ତାଙ୍କର ଏଇ ପ୍ରପର୍ଟିର ଅନର୍ ହେଲା ଆଗରୁ ଜଣେ ଥିଲା, ଏବେ ଟ୍ରାନ୍ସଫର୍ ହେଇଛି, ନ୍ୟୁ ଗୋଟେ କିଏ ଗୋଟେ ମାନେ ପ୍ରପର୍ଟିର ଅନର୍ ହେଇଯାଇଛି। ତ ସେ ସବୁ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବା ପାଇଁ ପଡ଼ିଲା। ଆଉ ସେମାନେ ତାପରେ ସେ ଯିଏ ଏବେ ଯିଏ ମାଲିକ ଅଛି, ସେ କହିଲା ତୁମେ ଏୟାରବିଏନବି କ୍ୟାନସଲ୍ କର ଆଉ ଆମଠୁ ଅଫଲାଇନ୍ରେ ତୁମେ କ୍ୟାସ୍ ଭରିକି ରହିପାରିବ। ଆମ ପାଖରେ କିଛି ଉପାୟ ନଥିଲା, ତ ଆମେ ଏକ୍ସଟ୍ରା ତାକୁ ପେମେଣ୍ଟ କରିକି ରହିଲୁ। କେତେ ମାନେ 3,000 ବାହାର ପାଖାପାଖି ଦେଇକି ଆମେ ରହିଲୁ ଗୋଟେ ରୁମ୍, ମାନେ ଗୋଟେ ଏୟାରବିଏନବିରେ। ତ କଷ୍ଟଲି ପଡ଼ିଗଲା। ତ ଯେଉଁଟା ଆମକୁ ଅନଲାଇନ୍ରେ ମିଳିଯାଇଥିଲା ଏୟାରବିଏନବି, ଆମେ ବୁକିଂ କରିଥିଲୁ, ମାନେ ପାଖାପାଖି ହଜାରେ ହଜାରେ 3,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା, ଯେଉଁଟା ଆମେ ଡବଲ୍ ଖର୍ଚ୍ଚ ଦେଇକି ଆମେ ରହିଲୁ। ତ ସେଇଟା ଆମ ସବୁ ଗୋଟେ ଅଲଗା ଏକ୍ସପିରିଏନ୍ସ ହେଇଗଲା, ତ ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନେ ଥାଇଲାଣ୍ଡ ଆସୁଥିବେ କି ଆଉ କୌଣସି ଭିଜିଟ୍ କରୁଥିବେ, ତ ମୁଁ ରେକମେଣ୍ଡ କରିବି trip.comରୁ ମାନେ ବୁକିଂ କରିବା ପାଇଁ। କି ପାଇଁ ନା ଏୟାରବିଏନବିର ଅନର୍ ଯଦି ଚେଞ୍ଜ ହେଇଯାଉଛି, ତାମାନେ ତୁମେ ସେଇ ଅନଲାଇନ୍ ପ୍ଲାଟଫର୍ମ ତାର ରେଜିଷ୍ଟ୍ରେସନ୍ ହଟାଇ ଦେବା କଥା, ତୁମେ ବୁକିଂ ନେବା କଥା ନୁହେଁ। ବୁକିଂ କନଫର୍ମେସନ୍ ନେଇକି ତାପରେ ତୁମେ ଯେତେବେଳେ ହୋଟେଲ ପାଖକୁ ଯାଇକି ପହଞ୍ଚିବ, ସେଠି ଦେଖିଲା ବୁକିଂ କନଫର୍ମେସନ୍ ତୁମର ହେଇନଥିବ। ତ ଯେଉଁଟା ଫେସ୍ କରିବା ପାଇଁ ତୁମକୁ ପଡ଼ିବ ନାହିଁ ବୋଲି ମୁଁ ଆପଣମାନଙ୍କୁ କହିଦେଉଛି, ଏମିତି ଆମେ ଫେସ୍ କଲୁ ବୋଲି। ଆମର ହୋଟେଲର ଚେକ୍ ଆଉଟ୍ ହେଇଗଲା। ଯେଉଁଟା ଚେକ୍ ଆଉଟ୍ ହେଇନଥିଲା, ତ ତାଙ୍କର ସ୍କାଏ ଡାଇଭିଂ ସେଣ୍ଟରରୁ ସେମାନେ କାର୍ ପଠେଇବେ, କାର୍ରେ ଆମେ ଯିବା। ମୋତେ ଲାଗୁନି ଏଇ ପିଲାଟା, ଏ ଯେଉଁ ଏଠି ଗୋଟେ ପିଲାଟା ଠିଆ ହେଇଛି, ବିହାର ପିଲାଟା, ସେ ସ୍କାଏ ଡାଇଭିଂ କରିପାରିବ ବୋଲି। କି ପାଇଁ ତାର ଷ୍ଟ୍ରକ୍ଚରଟାକୁ ତୁମେ ଦେଖ ହେଲା, ପେଟଟା ଏଇଭଳିଆ ବାହାରିଛି ହେଲା, ଆଉ ବେଲ୍ଟଟା ଯେତେବେଳେ ମାରିବ, ବେଲ୍ଟଟା ଯଦି ନ ଲାଗିଲା, ତଳ ଖସି ପଡ଼ିଲା ଯଦି କ'ଣ ହବ? कहाँ जा रहा है तू?
आपको फ्री पे ना, हम अभी स्काई डाइविंग करने जा रहे हैं।
कहाँ जा रहा है तू? कैसे होता है स्काई डाइविंग?
स्काई डाइविंग आपको एक छोटे से प्लेन में ऊपर लेके जाते हैं और वहाँ से आपको जंप करना होता है नीचे।
फिर
उसके साथ आपके साथ एक ट्रेनर भी रहता है।
क्या तू अकेले जंप करेगा? ट्रेनर रहता है और
तो सबका अलग अलग यहाँ पे प्राइस है। वीडियो रिकॉर्डिंग अलग, वीडियो रिकॉर्डिंग विथ फोटो अलग, विथ एंड ओनली फोटो अलग।
अच्छा। अच्छा।
तो ये एक बहुत ही एडवेंचरस कारनामा हम करने जा रहे हैं। इससे डर शायद हमारे दिल का निकल जाए, ऊंचाई से जो डर होता है।
अच्छा।
तो देखते हैं आगे कैसे क्या होगा सफ़र। मिलते हैं अगले वीडियो।
ये बेल्ट नहीं लगेगा तो तेरे पेट में क्या होगा फिर? ये इलास्टिक मान देंगे से
କେମିତି ଅଛନ୍ତି ମାତାରେ ପିନ୍ଧୁଲା ମାତାରେ
गिर जाएगा बे देख के। तेरा इसका इंश्योरेंस डबल करा देना चाहिए। भागता है तू हैं फन करके। ये पेट लेके कैसे भाग लेता है, मुझे समझ में नहीं आता ये। हाँ राम जी, कुछ बोलिए। बिहार से इतना तेज से कैसे भाग लेते हो? ऊपर से प्रोफेसर है मैथमेटिक्स में, इतना तेज भाग लेते हो कैसे? क्या यूं तो क्या है?
यूं तो हम वो दिया है जो आंधियों में भी जगमगाते रहे, और हुआ यूं कि घर की हवा ने मुझे बुझा दिया।
हाँ। हाँ, फिर? बुझा दिया सर, कैसे? ମାନେ ଗୋଟେ ଘଣ୍ଟା ୱେଟ୍ କଲା ପରେ ଗାଡ଼ି ଆସିଛି। गाड़ी है, हेलीकॉप्टर नहीं है ना ये? मेरे को लगता है इसमें राम उठ रहा है। साइड हो, क्या रास्ता इतना बड़ा है, साइड हो। इसमें वो ये लोग उड़ेंगे स्काई डाइविंग। इनका पिकअप है, पिकअप। ଚାଲ ଭିତରକୁ ଯିବା। ଫାଇନାଲି ଘଣ୍ଟେ ଜର୍ଣ୍ଣି କଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ, ମାନେ ଯେଉଁଠି ଏମାନେ ଯିବେ ସ୍କାଏ ଡାଇଭିଂ କରିବା ପାଇଁ। ଆଉ ଏଇଟା ପୁରା ଗାଁ ଅଞ୍ଚଳରେ ଅବସ୍ଥିତ। ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଉଛି। ଏଇଟା ଦେଖିପାରିବେ, ଏଇଟା ଭ୍ୟାନ୍ଟା ତ ଲାଗିଛି ଏଠି। ଏଇଟା ହେଲା ତାଙ୍କ ସେଣ୍ଟରଟା। ଏଇ ଉପରୁ ସେମାନେ ଉଡ଼ିକି ଯିବେ, ଏଇ ଉପରୁ ନା କେଠି କେଜାଣି ମୁଁ ଜାଣିନି। ବାକି ଏପଟରେ ତାଙ୍କ ସେଣ୍ଟରଟା ଅଛି, ଏପଟେ ଦେଖିପାରିବେ। ଏପଟରେ ବହୁତ ହେଲିକପ୍ଟର ସବୁ ଅଛି। ମାନେ ଆପଣମାନଙ୍କୁ ଦେଖେଇବି କେମିତି ହେଲିକପ୍ଟର ଅଛି ଏହା ସବୁ। ଏଇଟା ଦେଖନ୍ତୁ, ହେଲିକପ୍ଟର ସବୁ ଅଛି। ଏଇଠୁ ସେମାନେ ଉଡ଼ି ଉଡ଼ି ଉଡ଼ିକି ଯିବେ ବୋଧେ। ଏପଟେ ଏମିତି ତାଙ୍କର ଥାଏ ବୋଧେ। ପୁରା ଗାଁ ଅଞ୍ଚଳ, ପୁରା ଗାଁ ଅଞ୍ଚଳରେ ବାଡ଼ି ଫାଡ଼ି ସବୁ ପୁରା ଅଛି। ଆମର ଯେମିତି ଗାଁ ଅଞ୍ଚଳରେ ବାଡ଼ି ନଥାଏ କି, ସେଇଭଳିଆ ବାଡ଼ି ଅଛି। ଖରା ବି ପୁରା ମସ୍ତ କରିଛି। ଟାଇମ୍ ହେଲାଣି ପାଖାପାଖି 8:30 ହେଇଛି। ଆମେ 7:30ରୁ ବାହାରିଥିଲୁ। ମୁଁ ଭାବୁଥିଲି ନା ଘଣ୍ଟେ ଟାଇମ୍ ହେଇଛି। ହଁ, ଘଣ୍ଟେ ପାଖାପାଖି ଟାଇମ୍ ହେଇଛି। ଏଇଟା ଦେଖନ୍ତୁ ରନୱେଟା ଏଇଟା ହେଲା। ଏଠି ଗୋଟେ ଠିଆ ହେଇଛି, ସେଟା ଉଡ଼ିବ ହେଲା। ମୁଁ ଆପଣମାନେ ଆଉ ଟିକେ ପରେ ଦେଖେଇବି ତାଙ୍କ ରନୱେଟା। ମୁଁ ଖାଲି ଜଷ୍ଟ ଦେଖାଉଛି କ'ଣ ଖାଇହେବ କ'ଣ ନାହିଁ। ବହୁତ ଜୋର ଭୋକ କଲାଣି। ବାକି ଏଠି ସେମାନେ ସାଇନ୍ କରୁଛନ୍ତି, ମାନେ ରିସ୍କି, କ'ଣ ହେଇଯିବ କ'ଣ ନାହିଁ। ରେଜିଷ୍ଟ୍ରେସନ ସାଇନ୍ କରାହେଉଛି ଏଠି ସବୁ। राम, अच्छे से पढ़ के साइन करना।
मौत के दस्तावेज पे हम साइन कर रहे हैं, हस्ताक्षर कर रहे
अच्छा, और क्या इसमें क्या क्या लिखा है?
हैं। इसमें सारी कुछ लिखा हुआ है कि ये इनके जिम्मेदार नहीं होंगे।
हाँ, देखिए।
जो हम कर रहे हैं सब हमारी मर्जी से कर रहे हैं, इसमें हमारी पूर्ण इच्छा शामिल है।
अच्छा। अच्छा, सही है। तुम लोग कूदोगे कहाँ पे? यहीं पे कूदोगे कि समुद्र के पास कूदोगे?
हमें वो पता नहीं है,
यहीं पे हैं?
बहुत सारी चीज़ें हैं।
खा क्या चीज़ है बोलो ना।
ये एग्रीमेंट है और इसमें लिखा गया है कि आपको पिछले 24 घंटे के अंदर स्कूबा डाइविंग या अंडर वाटर एक्टिविटी आपने की है या नहीं की है।
हाँ, नहीं करना है। अच्छा, नहीं करना चाहिए, नहीं उसका मतलब। ओ, ये देखना है।
हर एक साइन के साथ हमारी गांड फटती है।
ଆଉ ଦେଖିପାରିବେ, ଇଏ ହେଉଛି ଏଇଭଳିଆ ଦୃଶ୍ୟ ଅଛି ବାହାରୁ, ଏଇଭଳିଆ ଯୋଉଠି ମାନେ ଉପରକୁ ଯାଆନ୍ତି, ଉଡ଼େଇକି ନେଇକି ଯିବେ ଉପରକୁ। ଆଉ ଏଇଭଳିଆ ଦେଖାଯାଏ ଏ ସେଣ୍ଟରଟା, ଦେଖିପାରିବେ ଏମିତି। ଇଏ ହେଉଛି ଏଇଭଳିଆ ସେଣ୍ଟର ଅଛି, ଦେଖିପାରିବେ ଏମିତି। ଟଣ୍ଡେମ୍, ତାଙ୍କର ସେଣ୍ଟରର ନାମ ହେଉଛି ଟଣ୍ଡେମ୍। ଆଉ ରନୱେଟା ହେଲା ଏଇଟା ହେଲା ସେଇ ରନୱେଟା। ସେଇ ରନୱେରେ ସେମାନେ ଯାଆନ୍ତି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରିକି। ସେମାନେ ଦେଖାଉଛି ପାଖରେ ଏଇଠି ଗୋଟେ ଛୋଟ ଗୋଟେ ହେଲିକପ୍ଟର ଗୋଟେ ଯାଉଛି, ଗୋଟେ ହେଲିକପ୍ଟର। ହଁ, ଏଇଟା ହେଲା ତାଙ୍କର ରନୱେଟା, ଦେଖିପାରିବେ ମସ୍ତ ପୁରା।
ମାନେ ସହରରୁ ପାଖାପାଖି ମୋତେ ଲାଗୁଛି 25 କିଲୋମିଟର ଦୂରରୁ ଏଇଟା କରିଛନ୍ତି ପୁରା। ଆଉ ଏପଟେ ଦେଖିପାରିବେ, ସେଠି ଗୋଟେ ଛୋଟ ଲେକ୍ ଭଳିଆ ଅଛି। ଆଉ ଏଠି କିଛି ଜଣ ୱେଟ୍ କରିଛନ୍ତି ଉଡ଼ିବା ପାଇଁ ମୋତେ ଲାଗୁଛି କି କ'ଣ କରିବା ପାଇଁ ମୁଁ ଜାଣିନି। ଏଠି ତାଙ୍କର ସିକ୍ୟୁରିଟି ଗାର୍ଡ଼ ସବୁ ଅଛନ୍ତି, ସବୁ ଦେଖିପାରିବେ। ଆଉ ଇଏ ହେଉଛି ଲେଖା ହେଇଛି ନୋ ଏଣ୍ଟ୍ରି, ମାନେ ଏଠି ମୁଁ ଏଣ୍ଟ୍ରି କରିପାରିବି ନାହିଁ, ନୋ ଏଣ୍ଟ୍ରି। ଏଇଟା ଦେଖିପାରିବେ ଛୋଟ ଉଡ଼ି, ଏଇଟା ବି ଉଡ଼ିବ ମୋତେ ଲାଗୁଛି। କେମିତି ଉଡ଼ିବ କେଜାଣି ମୁଁ ଜାଣିନି। ଦୌଡ଼ିବ ବୋଧେ, ଦୌଡ଼ିକି ଉଡ଼ିବ ନା କେମିତି କ'ଣ କେଜାଣି, ଦୌଡ଼ିବ ମୋତେ ଲାଗୁଛି। अभी राम तेरा वेट कितना है देखना, 100 क्रॉस कर लेगा। ओ my God. ସେ ସ୍କାଇ ଡାଇଭିଂ ରୁମ୍ଟା, ଏଠି ସମସ୍ତେ ରେଡ଼ି ହେଇକି ଉପରକୁ ଯିବେ। ଦେଖିପାରିବେ ସମସ୍ତେ ନା ରେଡ଼ି ହେଉଛନ୍ତି କେମିତି କ'ଣ। ଏଠି ସବୁ ଅଛି, ଏଇଟା କାଉଣ୍ଟର ଡେସ୍କଟା ସବୁ, ଏଠି ସବୁ ତିଆରି ହେବେ ସବୁ, କେମିତି କ'ଣ ଉପରେ ଡିଆଁ ମାରିବେ। ଆଉ ସେଠି ଶିଖା ହେଉଛି କେମିତି କ'ଣ ଡିଆଁ ମାରିବା ପାଇଁ। ଦେଖିପାରିବେ ଏଠି ଡିଆଁ ମାରିଲା ବେଳେ କେମିତି କ'ଣ ଶିଖା ହେଉଛି, କେମିତି କ'ଣ ଡିଆଁ ମାରିବେ, ଏଠି କେମିତି ରେଡ଼ି ହେଇକି ଅଛନ୍ତି। ଏ ଦୁଇ ମତଲବ ଦୁଇ ଜଣ ଯିବେ ବୋଧେ ଡେଇଁବା ପାଇଁ ମୋତେ ଲାଗୁଛି, ମାନେ ଦୁଇ ଜଣ ଭାଇ ଆମର ତାଙ୍କର କି ଯେଉଁମାନେ କ୍ୟାମେରା ରେକର୍ଡ଼ିଂ କରିବା ଥିବ ନା, ସେ ମୋତେ ଲାଗୁଛି କ୍ୟାମେରା ମ୍ୟାନ୍ ଏକ୍ସଟ୍ରା ଜଣେ ଥାଏ ଡିଆଁ ମାରିବା ପାଇଁ। ଦେଖ, ଏଠି ବି ସବୁ ରେଡ଼ି ହେଇକି ଅଛନ୍ତି ସବୁ, ଦେଖିପାରିବେ। ଏଠି କେତେ ଜଣ ଡିଆଁ ମାରିବେ, ସମସ୍ତେ ରେଡ଼ି ହେଇକି ଅଛନ୍ତି। ଇଏ ଭାଇ ମୋତେ ଲାଗୁଛି ଯିବେ। ଏଇଟା ଆଉ ଥରେ ଦେଖିପାରିବେ ତାଙ୍କ ମ୍ୟାପ୍ଟା, ମୁଁ ପୁରା ଆଉ ଥରେ ଭଲକି ଦେଖାଉଛି। ଏଇଟା ହେଲା ତାଙ୍କ ଟ୍ରାକ୍ଟା ହେଲା। ଏଇ ଟ୍ରାକ୍ର ଏମିତି ଏଇଠୁ ଷ୍ଟାର୍ଟ ହେବ ହେଲା। ଏଇଠୁ ଯେଉଁ ଆପଣମାନେ ଦେଖୁଛନ୍ତି ଏଇଠୁ ଷ୍ଟାର୍ଟ ହେବ। ଆମେ ଏଇଠି ଅଛୁ ହେଲା, ଏଇ ବିଲ୍ଡିଂରେ ହିଁ ଅଛୁ। ଏଇଠୁ ଷ୍ଟାର୍ଟ ହେବ, ଗୁଡ଼ୁ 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 ଯିବ, ଏଇଠି ଉଡ଼ିଯିବ। ଉଡ଼ିଲା ପରେ ଏପଟେ ସବୁ ସି ବିଚ୍ ତ ଲାଗିଛି। ଏପଟରେ ଏଇଠୁ ଏଇ ଖାଣ୍ଡିଆ ଖାଣ୍ଡିଆ ନାହିଁ ନା, ଏଇଟା ସି ବିଚ୍ ପୁରା ଲାଗିଛି। ଏଇଟା ପୁରା ଗାଁ ଅଞ୍ଚଳଟା ହେଲା। ସେ ଉପରକୁ ଯାଇକି ଡିଆଁ ମାରିବେ, ପୁରା ଦେଖିବ ସି ବିଚ୍ର। ପୁଣି ମୋତେ ଲାଗୁଛି ଏଇଠି ହିଁ ଲ୍ୟାଣ୍ଡ କରିବେ ସେମାନେ। ମୋତେ ଲାଗୁଛି ପାରାସୁଟ୍ ଯେତେବେଳେ ଲ୍ୟାଣ୍ଡିଂ କରିବେ, ମୋତେ ଲାଗୁଛି ଏଇ ପାଖାପାଖି ହିଁ ଲ୍ୟାଣ୍ଡ କରିବେ। ଫିଲ୍ଡଟା ଏଇଠି ଅଛି ନା। ଆଉ ସବୁ ପାଣି ବଟଲ ସବୁ ଅଛି ଏଠି, ୱାସରୁମ୍ ଅଛି ଏଠି। ତାଙ୍କର କିଟ୍ ରୁମ୍ ଗୋଟେ ଏଇଟା ଦେଖିପାରିବେ, ଏଇଟା କିଟ୍ ରୁମ୍ ଦେଖିପାରିବେ। ଏଠି ଷ୍ଟାଫ୍ ମାନଙ୍କ ପାଇଁ ଖାଲି ଏଣ୍ଟ୍ରି ଅଛି, ଆମମାନଙ୍କ ପାଇଁ ଏଣ୍ଟ୍ରି ନାହିଁ। ଏଠି ଖାଇବା ପାଇଁ ସବୁ ନନଭେଜ୍ ଥିଲା, ତ ସେଇପାଇଁ ଆମେ କଫି ହିଁ ପିଉଛୁ ଖାଲି।
मंदिर वाला हमने कैसे किया था? ऑनलाइन किया था।
ଦେଖିବେ ଏମାନେ ସବୁ ରେଡ଼ି ହେଉଛନ୍ତି। ଆଉ ତ ବେଲ୍ଟ ତାର ଫିଟ୍ ହେଉନା। ଦେଖିପାରିବା ପେଟଟା କେତେ ବଡ଼ ବାହାରିଛି। ଦେଖ, ପେଟ ବାହାର କରି ଏଠି ବସିଲା ଏଠି। ଆଉ ବିହାରୀ।
You are my angel. You are like God.
You'll be with me.
Okay.
Will take care of me.
My friend Jack.
His cap.
Ready?
All set, guys.
Yeah, are you ready?
Yes, I am ready. BITS Pilani.
BITS Pilani साला सारा फ्री में प्रमोशन कर रहा है बिट्स पिलानी का।
It's college name.
I love my college.
You love Bihar? हैं? You love Bihar?
He is my God.
Thanks, college.
पेट को अंदर करना, पेट क्यों बाहर कर रहा है ऐसे? इतना बड़ा पेट रखा है, सारा बिहार आ जाएगा अंदर।
ये वीडियो आती है ना?
बनाना।
So my nature like this. Because these are not going above more than that. This much is enough.
Oh.
You just have fun with your camera, right? That's all you need. Smile, have fun, Superman, no anything.
First exit କଲାବେଳେ ତୁମର ମାନେ ଗୋଡ଼ଟାକୁ ଉପରକୁ କରି ରଖିବ। ତାପରେ ଆସିବେ ଫ୍ରି ଫଲ୍। ଯେତେବେଳେ ଫ୍ରି ଫଲ୍ ଯେତେବେଳେ କରିବେ, ସେତେବେଳେ ବାନାନା ସେପ୍ରେ ତୁମକୁ ଏମିତି ପୋଜିସନ୍ କରିବା ପାଇଁ ପଡ଼ିବ। ବାନାନା ସେପ୍ ମେନସନ୍ କରାହେଇଛି, ଦେଖିପାରିବେ। ଏଇଭଳିଆ ବେଣ୍ଡିଂ ହେଇକି ତୁମକୁ କରିବା ପାଇଁ, ସେପ୍ଟା କରିବା ପାଇଁ ପଡ଼ିବ। ତାପରେ ଯେତେବେଳେ ଲ୍ୟାଣ୍ଡ କରିବ, ତୁମ ଗୋଡ଼ ଦୁଇଟାକୁ ଉପର କରିକି ଲ୍ୟାଣ୍ଡ କରିବ, ନହେଲେ ଗୋଡ଼ ଦୁଇଟା ଭାଙ୍ଗିଯିବ। ମୁଁ ଏବେ ଆସିଛି ତାଙ୍କର ଯେଉଁଠି ଲ୍ୟାଣ୍ଡ ହେବନି କି, ସେ ଜାଗାକୁ ଆସିଛି। ସେଠି ତାଙ୍କର କାହାର ଫଟୋ ଡିମାଣ୍ଡ ଅଛି, କାହାର ଭିଡ଼ିଓ କରିବାର ଡିମାଣ୍ଡ ଅଛି, ତ ସେମାନଙ୍କ ଡିମାଣ୍ଡକୁ ପୁରା କରିବି। ମୋର କେବେ ଟାଇମ୍, ମୁଁ ଏବେ ଏଇଥର ମୁଁ ଡିଆଁ ମାରିଲିନି କି ପାଇଁ ନା, କାରଣ ଗୋଟେ ଅଛି କି ଡିଆଁ ମାରିଲିନି, ଟିକେ ପ୍ରୋବ୍ଲେମ୍ ଅଛି, ମାନେ ଆପଣ ଭାବିପାରୁଥିବେ ମନି ପ୍ରୋବ୍ଲେମ୍ ଭାବିପାରୁଥିବେ। ତ ନେକ୍ସଟ ଟାଇମ୍ ଡିଆଁ ମାରିବି, ଏଥର ଡିଆଁ ମାରିଲିନି। ଦେଖିବା, ଟାଇମ୍ ତ ବହୁତ ଅଛି, ବୁଲାବୁଲି କରିବା, ଡିଆଁ ମାରିବା ପାଇଁ ବହୁତ ଅଛି। ବାକି ଟାଇମ୍ ଆସିଲେ, ଆମ ଟାଇମ୍ ଆସିଲେ ଆମେ ଡିଆଁ ମାରିବା। ଏମିତି ଡିଆଁ ମାରିବା ଗୋଟେ ବହୁତ ଗୋଟେ ଆଡ଼ଭେଞ୍ଚର ଗୋଟେ ଜିନିଷ ଗୋଟେ, ଆପଣମାନେ ବୁଝିପାରୁଥିବେ। ଠିକ୍ ଭାବରେ ତୁମେ ସଦୁପଯୋଗ କରିଛ ବୋଲି ଗୋଟେ ଏକ୍ଜାମ୍ପଲ୍ ଗୋଟେ। ଏମିତି ନୁହେଁ ଯେ ତୁମେ ପଇସା ଉଡ଼େଇଦେଲ ପିଇ ପୁଆକି, କି ଆଉ କ'ଣ କରିଦେଲ, କି ଲଣ୍ଡିଆବାଜି କଲ, କି ଆଉ କ'ଣ କଲ, ସେମିତି ନାହିଁ। ଯେଉଁମାନେ ନିଜ ଲାଇଫ୍କୁ ନିଜ ୱେରେ ମାନେ ଏନ୍ଜୟ କରୁଛନ୍ତି, ତ ସେଇଟାକୁ କୁହାଯିବ ୱର୍ଥେବୁଲ୍। ଦେଖାଯାଉ କେତେ କ'ଣ ଉଞ୍ଚାରୁ ସେ ଡିଆଁ ମାରି ପାଖାପାଖି 4 କିଲୋମିଟର ଉପରକୁ ଯାଏ ହେଲା, ମାନେ 4000 ମିଟର। 4000 ମିଟର ସେମାନେ ଡିଆଁ ମାରିବେ, ପାରାସୁଟ୍ ଗ୍ଲାଇଡ଼ିଂ କରିକି ଆସିକି ଏଇ ଫିଲ୍ଡରେ ହିଁ ସେମାନେ ଲ୍ୟାଣ୍ଡ କରିବେ।
ଲ୍ୟାଣ୍ଡ କରିବେ, ତ ତାଙ୍କୁ ସ୍କୁଟିରେ ନେଇକି ସେଇ ସେଣ୍ଟରରେ ନେଇକି ପହଞ୍ଚିବା ପାଇଁ ଏମାନେ ଅଛନ୍ତି ସବୁ। ମୋତେ ସେମାନେ ଡିଆମ୍ ଅଲରେଡ଼ି ମାରି ସାରିଲେଣି ବୋଧେ, ପହଞ୍ଚିଲେଣି ନାହିଁ ଜଣା ନାହିଁ, ବାକି ମୋତେ ଲାଗୁଛି ପହଞ୍ଚି ସାରିଲେଣି।
Hello, Manish.
Hi.
How was that, buddy?
It was really amazing and peaceful.
Uh-oh.
I really loved it.
Yeah. Yeah, you are.
Really.
ତାଙ୍କର ସ୍କାଏ ଡାଇଭିଂ ସରିଗଲା, ତ ତାଙ୍କର ରିଭ୍ୟୁ ନେବା, କେମିତି କ'ଣ ସେମାନେ ଫିଲ୍ କରୁଛନ୍ତି ସ୍କାଏ ଡାଇଭିଂ କରିକି ଉପରୁ କେମିତି ଡେଇଁଲା ବେଳେ କେମିତି କ'ଣ ଫିଲ୍ ହେଉଥିଲା ସେମାନେ କହିବେ। Hello guys, welcome to Thailand sky diving center Khandam. ତ ଚାଲ ତାଙ୍କର କ'ଣ ରିଭ୍ୟୁ ନେବା, କେମିତି କ'ଣ ସେମାନେ କହୁଛନ୍ତି ଦେଖିବା। तुम लोग का Awesome jump.
It was an awesome jump. Right, really, really nice. And you should experience that free fall.
Try people.
It will take something away from you and then will give you back right there.
What your experience?
No words, it's wonderful.
No words. क्या no words? कुछ तो कुछ ना कुछ तो होगा ना
हाँ, एक अच्छा अनुभव रहा यार, अंदर का डर निकला मेरे अंदर से और डर से पार पाना भी बहुत बड़ी बात है।
अंदर। कितना डरता, कितना डरता है, कितना डरता है, हैं? कितना डर था?
बहुत डर था जिंदगी में। ये होता है कि अगर आप किसी चीज़ से डर रहे तो उसे पार पाने का एक ही तरीका है कि उस चीज़ को कर लो।
कूदो कूदो।
मुझे बचपन से ही ऊंचाई से डर होता
अच्छा, तू तो छत के ऊपर से कूद सकता था, तो क्यों फ्लाइट के ऊपर कूदा क्यों? पैसा दे के भी।
है। सबसे ऊंचाई बोलते हैं ना, स्काई is the limit, तो लिमिट हमने क्रॉस करने की कोशिश।
ଆଚ୍ଛା, ତ ଏବେ ପାଖାପାଖି ଟାଇମ୍ ହେଲାଣି 11, 12ଟା ପାଖାପାଖି ଟାଇମ୍ ହେଲାଣି। ତ ଆମେ ଭାବୁଛୁ ଏଠୁ ନା ବ୍ୟାଙ୍କକ୍ ଯିବା। ବ୍ୟାଙ୍କକ୍ ଯିବା ପାଇଁ ଆମକୁ ଏଠି ବସ୍ ଷ୍ଟାଣ୍ଡ ଯିବା ପାଇଁ ପଡ଼ିବ ନିୟରେଷ୍ଟ। ଆଉ ନିୟରେଷ୍ଟ ବସ୍ ଷ୍ଟାଣ୍ଡରୁ ଆମେ ବସ୍ ନେଇକି ଯିବା ବ୍ୟାଙ୍କକ୍। ଆଉ ବ୍ୟାଙ୍କକ୍ରେ ପହଞ୍ଚିଲା ପରେ ସେଠୁ ପୁଣି ନୂଆ ଏପିସୋଡ଼ ଷ୍ଟାର୍ଟ ହେବ। ତ ଏତିକି ଯାଏଁ ଯେଉଁମାନେ ଦେଖି ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ ଆଉ ଆପଣମାନଙ୍କୁ ଭଲ ପାଇବା ବି ଦେବେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଠି ସ୍କାଏ ଡାଇଭିଂ, ପୁରା ଡିଟେଲ୍ସ ଆପଣମାନଙ୍କୁ ସେୟାର କଲି। ହୁଏତ ମୁଁ ଜମ୍ପ କରିଲିନି, କିନ୍ତୁ ଆପଣମାନଙ୍କୁ ମୁଁ ମୋ ତରଫରୁ ଯେତିକି ଇନଫର୍ମେସନ୍ ଗ୍ୟାଦରିଂ କରିପାରିଲି ସେତିକି ଇନଫର୍ମେସନ୍ ଦେଲି, ଯାହା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ ଭବିଷ୍ୟତ ପାଇଁ, ଯେଉଁମାନେ ଯଦି ଟ୍ରାଏ କରୁଥିବେ ଥାଇଲାଣ୍ଡ ଆସିବା ପାଇଁ ଆଉ ସ୍କାଏ ଡାଇଭିଂ ନେବା ପାଇଁ। ତ ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ରହୁଛି, ଜୟ ଜଗନ୍ନାଥ, bye bye, tata, love you all. ଚାଲ ନୂଆ ଭିଡ଼ିଓରେ ଦେଖା ହେବ ୱିଥ୍ ନୂଆ କଣ୍ଟେଣ୍ଟରେ। Bye bye.